ଋଷି ଭୃଗୁ ଭଗବାନ ବିଷ୍ଣୁଙ୍କୁ ଲାତ ମାରିଥିଲେ। ହଁ ଆଜ୍ଞାମାନେ, ଆପଣ ଠିକ୍ ଶୁଣୁଛନ୍ତି। ଋଷି ଭୃଗୁ ଦିନେ ଭଗବାନ ବିଷ୍ଣୁଙ୍କ ଛାତି ଉପରକୁ ଲାତ ମାରିଥିଲେ। ଭଗବାନ ବିଷ୍ଣୁ ଯିଏକି ସଂସାରର ପାଳନକର୍ତ୍ତା, ସେହି ପରମ ପୁରୁଷ ପରମ ଦୟାଳୁ ଭଗବାନ ବିଷ୍ଣୁଙ୍କୁ କାହିଁକି ଲାତ ମାରିଥିଲେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳିଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଋଷି ଭୃଗୁ ହେଉଛନ୍ତି ବ୍ରହ୍ମାଙ୍କର ମାନସପୁତ୍ର ଆଉ ସପ୍ତର୍ଷି ମଣ୍ଡଳ ମଧ୍ୟରୁ ଏକ ଋଷି ମଧ୍ୟ ଅଟନ୍ତି। ଏକଦା ଥରେ ସରସ୍ୱତୀ ନଦୀ କୂଳରେ ସମସ୍ତ ମୁନି ଋଷିମାନେ ଉପସ୍ଥିତ ହୋଇଥିଲେ ତଥା ଏକତ୍ରିତ ହୋଇଥିଲେ। ଏଠାରେ ଋଷି ଭୃଗୁ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ମିଳିମିଶି ଏକଥା ଆଲୋଚନା କରୁଥିଲେ ଯେ ସଂସାରରେ ସର୍ବଶ୍ରେଷ୍ଠ କିଏ, ଅର୍ଥାତ୍ ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ ଆଉ ଭଗବାନ ଶିବଙ୍କ ତଥା ଏହି ତ୍ରିଦେବଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ କିଏ ବା ବଡ଼ କିଏ? ଏହାର କୌଣସି ସଠିକ୍ ଉତ୍ତର ତଥା ଉଚିତ ସିଦ୍ଧାନ୍ତ କେହି ଦେଇପାରିଲେ ନାହିଁ। ତେଣୁ ସେମାନେ ସଂସାରର ସର୍ବଶ୍ରେଷ୍ଠ କିଏ ତାହା ଜାଣିବା ପାଇଁ ଏହି ତ୍ରିଦେବଙ୍କର ପରୀକ୍ଷା ନେବା ପାଇଁ ସ୍ଥିର କଲେ ଏବଂ ମହର୍ଷି ନାରଦଙ୍କର ପରାମର୍ଶ କ୍ରମେ ଏହି ପରୀକ୍ଷା କରିବା ପାଇଁ ସେମାନେ ଭଗବାନ ବ୍ରହ୍ମାଙ୍କର ମାନସପୁତ୍ର ଋଷି ଭୃଗୁଙ୍କୁ ଉପଯୁକ୍ତ ମନେ କରି ତାଙ୍କୁ ପରୀକ୍ଷା କରିବା ପାଇଁ ନିଯୁକ୍ତ କଲେ। ଏଠାରେ ବିଚାର କରାଯାଇଥିଲା ଯେ ତ୍ରିଦେବଙ୍କ ପାଖକୁ ଯାଇ ସେମାନଙ୍କ ମନରେ କ୍ରୋଧ ଜାଗ୍ରତ କରିବା ଆଉ ତାପରେ ପରିଣାମ ଦେଖି ସେମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ କିଏ ତାହା ଚୟନ କରାଯିବ। ସେଥିପାଇଁ ଋଷି ଭୃଗୁ ତ୍ରିଦେବଙ୍କୁ ପରୀକ୍ଷା କରିବା ପାଇଁ ବାହାରି ପଡ଼ିଲେ ଓ ସେ ସର୍ବପ୍ରଥମେ ଭଗବାନ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ। ସେ ତାଙ୍କର ପୁତ୍ର ହୋଇଥିଲେ ମଧ୍ୟ ତାଙ୍କୁ ପ୍ରଣାମ କଲେ ନାହିଁ କି ତାଙ୍କୁ ସ୍ତୁତି ମଧ୍ୟ କଲେ ନାହିଁ। ତାଙ୍କ ମୁଖକୁ ମୁଖ ମିଶାଇ ତାଙ୍କ ସମ୍ମୁଖରେ ଛିଡ଼ା ହେଲେ। ଏଭଳି ଆଚରଣ ଦେଖି ଭଗବାନ ବ୍ରହ୍ମା ଅତ୍ୟଧିକ କ୍ରୋଧିତ ହୋଇଗଲେ। ତାଙ୍କର ମୁଖମଣ୍ଡଳ କ୍ରୋଧରେ ଜର୍ଜରିତ ହୋଇଗଲା। କିନ୍ତୁ ତାପରେ ସେ ଚିନ୍ତା କଲେ ଯେ ସେ ତାଙ୍କର ନିଜର ପୁତ୍ର ବୋଲି ଓ ସେ ତାଙ୍କର ହୃଦୟରେ ଉଠିଥିବା କ୍ରୋଧର ଅଗ୍ନିକୁ, କ୍ରୋଧର ଆବେଗକୁ ନିଜର ବିବେକ ଓ ବୁଦ୍ଧି ଲଗେଇ ଶାନ୍ତ କରିଦେଲେ। ସେଠାରୁ ଋଷି ଭୃଗୁ ଭଗବାନ ମହାଦେବଙ୍କ ପାଖକୁ ପରୀକ୍ଷା କରିବା ପାଇଁ କୈଳାସ ପର୍ବତକୁ ଗଲେ। ସେଠାରେ ଦେବାଧିଦେବ ମହାଦେବ ଦେଖିଲେ ଯେ ଋଷି ଭୃଗୁ ତାଙ୍କ ପାଖକୁ ଆସୁଛନ୍ତି। ତେଣୁ ସେ ଖୁସିରେ ତାଙ୍କ ପଦରୁ ଉଠିଯାଇ ଋଷି ଭୃଗୁଙ୍କୁ ଆଲିଙ୍ଗନ କରିବା ପାଇଁ ବାହୁ ବିସ୍ତାର କଲେ। କିନ୍ତୁ ଋଷି ଭୃଗୁ ତାଙ୍କର ଆଲିଙ୍ଗନକୁ ପ୍ରତ୍ୟାଖ୍ୟାନ କରି କ୍ରୋଧରେ କହିଲେ, ମହାଦେବ, ଆପଣ ସର୍ବଦା ବେଦ ଓ ଧର୍ମର ଅସମ୍ମାନ କରୁଛନ୍ତି, ଧର୍ମର ଉଲ୍ଲଂଘନ କରୁଛନ୍ତି। ଆପଣ ଦୁଷ୍ଟ ଓ ପାପୀମାନଙ୍କୁ ଯେଉଁ ସୁଫଳ ଦେଉଛନ୍ତି, ସେମାନେ ସୃଷ୍ଟି ଉପରେ ଭୟଙ୍କର ସଙ୍କଟ ସୃଷ୍ଟି କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ କଦାପି ଆଲିଙ୍ଗନ କରିବି ନାହିଁ। ଏହିପରି ଅନେକ କଥା କହି ଋଷି ଭୃଗୁ ମହାଦେବଙ୍କ ଉପରେ କ୍ରୋଧିତ ହୋଇଗଲେ। ଏକଥା ଶୁଣି ମହାଦେବ ମଧ୍ୟ ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଓ କ୍ରୋଧିତ ହୋଇ ସେ ଯେତେବେଳେ ତ୍ରିଶୂଳକୁ ଉଠାଇଦେଲେ, ସେତେବେଳେ ମାତା ସତୀ ତାଙ୍କୁ ବିନୟ କରି ଶାନ୍ତ କରିଦେଲେ। ଏହାପରେ ଋଷି ଭୃଗୁ ଭଗବାନ ବିଷ୍ଣୁଙ୍କୁ ପରୀକ୍ଷା କରିବା ପାଇଁ ବୈକୁଣ୍ଠପୁରକୁ ଗଲେ। ଭଗବାନ ବିଷ୍ଣୁଙ୍କୁ ପରୀକ୍ଷା କରିବା ପାଇଁ ଗଲାବେଳେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହିତ ପ୍ରେମାଲାପରେ ମାତିଥିଲେ। ଋଷି ଭୃଗୁ ଯେତେ ସ୍ତୁତି କରି ଡାକିଲେ ମଧ୍ୟ ଭଗବାନ ବିଷ୍ଣୁ ତାଙ୍କ ଉପରେ ଧ୍ୟାନ ଦେଲେ ନାହିଁ। ତେଣୁ ଋଷି ଭୃଗୁ ଅତ୍ୟନ୍ତ କ୍ରୋଧିତ ହୋଇଉଠିଲେ। ସେତେବେଳେ ଭଗବାନ ବିଷ୍ଣୁ ମାତାଙ୍କ ସହିତ ପ୍ରେମାଲାପରେ ମାତିଥାନ୍ତି। ଏହା ଦେଖି ଋଷି ଭୃଗୁ ଅତ୍ୟଧିକ କ୍ରୋଧିତ ହୋଇ ଭଗବାନଙ୍କ ପାଖକୁ ଯାଇ ଭଗବାନ ବିଷ୍ଣୁଙ୍କ ଛାତି ଉପରକୁ ଏକ ଲାତ ମାରିଦେଲେ ବା ଗୋଇଠା ମାରିଲେ। ଭକ୍ତବତ୍ସଳ ଭଗବାନ ବିଷ୍ଣୁ ଖୁବ୍ ଶୀଘ୍ର ତାଙ୍କ ନିଜ ଆସନରୁ ଉଠିଯାଇ ତାଙ୍କୁ ପ୍ରଣାମ କଲେ ଆଉ ତାଙ୍କ ପାଦକୁ ଆଉଁସି ଦେଇ କହିଲେ, ଋଷି, ଆପଣଙ୍କ ଗୋଡ଼କୁ ଆଘାତ ଲାଗିନାହିଁ ତ? ଦୟାକରି ଏହି ଅବସ୍ଥାରେ ଏହି ଆସନରେ ବିଶ୍ରାମ କରନ୍ତୁ କହି ତାଙ୍କୁ ଆସନରେ ବସାଇଦେଲେ ଏବଂ କହିଲେ, ମୋତେ ଆପଣଙ୍କର ଶୁଭ ଆଗମନ ବିଷୟରେ ଜଣାନଥିଲା, ତେଣୁ ମୁଁ ଆପଣଙ୍କୁ ସ୍ୱାଗତ କରିପାରିଲି ନାହିଁ। ଆପଣଙ୍କର ପାଦର ସ୍ପର୍ଶ ତୀର୍ଥଯାତ୍ରାକୁ ପବିତ୍ର କରିବା ପାଇଁ ଆପଣଙ୍କର ପାଦର ସ୍ପର୍ଶରେ ମୁଁ ଆଜି ଧନ୍ୟ ହୋଇଗଲି, ମୁଁ ଆଜି ପବିତ୍ର ହୋଇଗଲି। ଭଗବାନ ବିଷ୍ଣୁଙ୍କର ଏକଥା ଶୁଣି ଋଷି ଭୃଗୁଙ୍କର ଆଖିରୁ ଲୁହ ଗଡ଼ି ପଡ଼ିଲା ଆଉ ସେ ସଙ୍ଗେ ସଙ୍ଗେ ଭଗବାନଙ୍କ ଗୋଡ଼ ତଳେ ପଡ଼ିଗଲେ ଓ ତାଙ୍କୁ ପ୍ରଣାମ କଲେ। ଏହାପରେ ଋଷି ଭୃଗୁ ତ୍ରିଦେବଙ୍କ ପରୀକ୍ଷା ସାରି ସାଧୁ ସନ୍ତଙ୍କ ପାଖକୁ ଫେରିଆସିଲେ ଏବଂ ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କର ସମସ୍ତ ଅନୁଭୂତି ଗୁଡ଼ିକ ଠିକ୍ ଠିକ୍ ଭାବରେ ମୁନି ଋଷିମାନଙ୍କ ସମ୍ମୁଖରେ ବଖାଣି ଦେଲେ। ସମସ୍ତ ମୁନି ଋଷିମାନେ ସେମାନଙ୍କର ଅନୁଭୂତି ଶୁଣି ଆଶ୍ଚର୍ଯ୍ୟ ହେଉଠିଲେ ଏବଂ ସେମାନେ ସ୍ଥିର କଲେ ଯେ ଭଗବାନ ବିଷ୍ଣୁ ହିଁ ସର୍ବଶ୍ରେଷ୍ଠ ବୋଲି। ତେଣୁ ସେମାନେ ତାଙ୍କର ସମସ୍ତ ସନ୍ଦେହକୁ ଦୂର କଲି ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କଲେ। ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଆପଣଙ୍କର ମତାମତ ଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ସୁଖମୟ ହେଉ।